ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟର ସାନ ଭାଇ ଲେଭିଷ୍ଟନ ନାୟକ। ଆଉ ଆଜି ମୁଁ କିଛି ବ୍ଲଗ୍ କରିବିନି। ମୋର ଜୀବନରେ କ'ଣ ଚାଲିଛି, କ'ଣ ଅସୁବିଧା, କ'ଣ ସୁବିଧା, ସେଇ ସବୁ ଆପଣଙ୍କୁ ସେୟାର କରିବି। ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏହି ଭିଡ଼ିଓ, ହୁଏତ ଆପଣମାନେ ବହୁତ ଦୁଃଖ କରିବେ। ଆଉ ମୁଁ ସେୟାର କରିବି ସବୁ ଗୋଟେ ପରେ ଗୋଟେ, ମୋର ଲାଇଫରେ କ'ଣ ଅସୁବିଧା, କ'ଣ ସୁବିଧା, ସେଇ ସବୁ ଆପଣଙ୍କୁ ସେୟାର କରିବି। ଓନ୍ଲି ବ୍ଲଗିଂ ଭିଡ଼ିଓ ବନାଉଥିଲି, କିନ୍ତୁ ମୋର ପର୍ସନାଲ୍ ବିଷୟରେ ଜଣାଇବି ମୋର ଅଡ଼ିଏନ୍ସମାନଙ୍କୁ ବୋଲିକି ମୁଁ ଏଗୁଡ଼ା ଚିନ୍ତା କରିକି ମୁଁ ଭିଡ଼ିଓ ବନାଉଛି। ଗାଇସ୍, ବହୁତ କଷ୍ଟ ୟାର ମୋର ଲାଇଫରେ। ହୁଏତ ଆପଣମାନେ ଭାବିଥିବେ ବହୁତ ରିଚ୍ ଫ୍ୟାମିଲିରୁ ଆଉ ସ୍ପେଶାଲ ଘରରୁ ପିଲା ହେଇଥିବ ବୋଲି ଭାବୁଥିବେ। ଆଇଫୋନ୍ ବ୍ୟବହାର କରୁଛି, ବାଇକ୍ରେ ବୁଲୁଛି ଆଉ ବହୁତ ସାରା ଜାଗାକୁ ଯାଉଛି, ଟ୍ରାଭେଲ୍ କରୁଛି, ବ୍ଲଗ୍ ଭିଡ଼ିଓ ବନେଇକି ବହୁତ ସାରା ଜାଗା ଦେଖିପାରୁଛି, ଏମିତି ଭାବୁଥିବେ। କିନ୍ତୁ ସେମିତି କିଛି ନୁହଁ। ମୁଁ ଗୋଟେ ଛୋଟିଆ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି। ମୁଁ ଗୋଟେ ଗରିବ ପିଲା। ମୋର ବାପା ମା ଅଛନ୍ତି, ମରିଯାଇନାହାନ୍ତି, ବଞ୍ଚିକି ଅଛନ୍ତି, କିନ୍ତୁ ମୋ ସହିତ ରହୁନାହାନ୍ତି। ଜନ୍ମ କଲା ପରେ ପରେ ମୋତେ ଛାଡ଼ିଦେଲେ ଭାଇ। ଆଉ ଯେତେବେଳେ ମୋର 5 ବର୍ଷ ନା କେତେ ହେଲା ପରେ ମୋର ମା ମୋତେ ଛାଡ଼ିକି ଗଲେ ଆଉ ଗୋଟେ ଅଲଗା ମ୍ୟାରେଜ୍ ହେଇକି ପଳେଇଲେ। ଆଉ ମୋର ବାପା ଯିଏକି ଅଛନ୍ତି ଆମ ଗାଁରେ ହିଁ, କିନ୍ତୁ ମୋତେ ଟୋଟାଲି ପଚାରୁନାହାନ୍ତି ଭାଇ। ଯେତେବେଳେ ଟଙ୍କା ଅସୁବିଧା ହୁଏ କି ଆଉ ପାଠ ପଢ଼ାରେ କଷ୍ଟ ପାଇକି, ଆଉ ମୁଁ କ'ଣ ପାଠ ପଢ଼ୁଛି, କ'ଣ କରୁଛି, କ'ଣ ଅସୁବିଧା, କ'ଣ ସୁବିଧା, ସେଇ ସବୁ କିଛି ପଚାରନ୍ତି ନାହିଁ। ଆଉ ମୋତେ ଟୋଟାଲି ପଚାରନ୍ତି ବି ନାହିଁ ଆଉ ଟୋଟାଲି କିଛି ବି କହୁନାହାନ୍ତି। ମୁଁ ପଢ଼ୁଛି ଭାଇ, ପ୍ରଥମ କ୍ଲାସ୍ ଆରମ୍ଭ କରିକି +3 ପର୍ଯ୍ୟନ୍ତ ପଢ଼ିଛି, ଡିଗ୍ରୀ କମ୍ପ୍ଲିଟ୍ କରିଛି। ଆଉ ଡିଗ୍ରୀ କମ୍ପ୍ଲିଟ୍ ହେଲା ପରେ ଭାଇ, ଜବ୍ କରିବା ପାଇଁ କିଛିଟା ଆହୁରି ପାଠ ପଢ଼ିବାର ଅଛି, କିଛିଟା ଗୋଟେ କରିବାର ଅଛି, ଜ୍ଞାନ ଅର୍ଜନ କରିବା ପାଇଁ ଚିନ୍ତା କରିଛି କି ବି.ଏଡ଼୍ ପାଠ ପଢ଼ିବି। ମୁଁ ବି.ଏଡ଼୍ ପାଠ ପଢ଼ୁଛି ଏବେ ଆନ୍ଧ୍ରା ୟୁନିଭର୍ସିଟି, ଯେଉଁଟାକି ବିଶାଖାପାଟଣାରେ ରହିଛି। କିନ୍ତୁ ତାହା ପାଇଁ ବହୁତ ଟଙ୍କା ଦରକାର ପଡ଼ୁଛି, ବହୁତ କଷ୍ଟ ହେଉଛି ଆଉ ପାଖାପାଖି 2 ଲକ୍ଷ କେତେ ଖର୍ଚ୍ଚ ହେଉଛି ଭାଇ। ମୁଁ ଜଣେ କାମ କରୁଛି, ମୁଁ ଜଣେ ପଢ଼ୁଛି ଭାଇ, କେହି ମୋତେ ସାହାଯ୍ୟ କରୁନାହାନ୍ତି। ହଁ, ସାହାଯ୍ୟ କରୁଛନ୍ତି ମୋର ମାମୁଁ ଆରେ ମୋର ଅଜା, କିନ୍ତୁ ଯେତିକି ଟଙ୍କା ପଇସା ଦରକାର ପଡ଼ିବ ସେଥିରେ ସେମାନେ ସାହାଯ୍ୟ କରିପାରନ୍ତିନି। ଆଉ କହିବାକୁ ଗଲେ ଭାଇ, ମୁଁ ଯେଉଁଟା ରହୁଛି କି ମୋର ଅଜା ସହିତ ହିଁ ରହୁଛୁ। ଆଉ ଦେଖିପାରୁଥିବେ, ଏମିତି ଘର ଅଛି, ଏମିତି ବହୁତ ଗରିବ ହେଇକି ଅଛୁ। ମୋର ଅଜା ସହିତ ହିଁ ଆମେ ରହୁଛୁ। ଆଉ ମୋର ମାମୁଁ ଜଣେ ଅଛନ୍ତି, କିନ୍ତୁ ତାଙ୍କେ ଏଠି ରହୁନାହାନ୍ତି, ଆମ ସହିତ ରହୁନାହାନ୍ତି, ତାଙ୍କେ ତଜରେ ରହୁଛନ୍ତି। ତାଙ୍କର ପିଲା ଛୁଆ, ତାଙ୍କର ୱାଇଫ୍ ମାନଙ୍କ ସହିତ ତଜନ ରହୁଛନ୍ତି, କାହିଁକିନା ସେଠି ବି ଘର ଅଛି, ସେ ଗାଁରେ ବି ସେମାନେ ରହୁଛନ୍ତି। ତେଣୁକରି ସେପଟେ ବି ଦେଖିବାର ଅଛି ବୋଲି ସେମାନେ ସେପଟେ ରହୁଛନ୍ତି, ଆମେ ଏଇଠି ରହୁଛୁ। ମୋର ବାପା ମା ଥାଇକି ବି ଅନାଥ ଜୀବନ ପାଇଛି ଭାଇ, ବହୁତ କଷ୍ଟ ଲାଗୁଛି। ଆଉ ଯେତେବେଳେ ଟଙ୍କା ପଇସା ଦରକାର ପଡ଼େ, କାହାକୁ ବି କହିପାରୁନି, କାହାକୁ ବି ଜଣାଇ ପାରୁନି। ଇଭେନ୍ ମୋର ମାମୁଁକୁ ବି ଜଣାଇ ପାରୁନି, ମୋର ମାଇଁକୁ ବି ଜଣାଇ ପାରୁନି, କାହାକୁ ବି ଜଣାଇ ପାରୁନି ଭାଇ। ମୋର ବାପା ମା ଥିଲେ ତ ସେମାନଙ୍କୁ ଜଣାଇ ପାରିବି। ଖାଇଲେ ବି ଖାଇଲା ଭଳି ଲାଗୁନି, ଶୋଇଲେ ବି ନିଦ ହେଉନି। ଯେତେବେଳେ ଭାବୁଛି ଟଙ୍କା କୁଆଡ଼ରୁ ଆଣିବି, କେମିତି ପାଠ ପଢ଼ିବି, କ'ଣ କରିବି, ଏତେ ସାରା ଚିନ୍ତା ପଳେଇ ଆସୁଛି ଭାଇ। ଚିନ୍ତା କରି କରି ମୋର ଜୀବନ ସରିଯିବ ବୋଧେ। ସତ ଭାଇ, ମାନେ ଭାବିବାକୁ ଗଲେ ଭାଇ, ଆଗକୁ ଆହୁରି ମୋର ଫୋର୍ଥ ସେମିଷ୍ଟାର ରହିଛି। ଫୋର୍ଥ ସେମିଷ୍ଟାର ପାଇଁ ଫିସ୍ ବାନ୍ଧିବାକୁ ପଡ଼ୁଛି ଆଉ ସେଇଟା ପାଇଁ ବି ମୋ ପାଖରେ ଟଙ୍କା ନାହିଁ। ଆଉ କାମକୁ ଯିବି ଯେତେବେଳେ କହୁଛି ଭାଇ, ଇଆଡ଼େ ପାଠ ରହିଯାଉଛି, ଫୋର୍ଥ ସେମିଷ୍ଟାର ପାଇଁ ପ୍ରିପାରେସନ୍ କରିବାର ଅଛି, ଆସାଇନମେଣ୍ଟ ଲେଖିବାର ଅଛି, ପ୍ରାକ୍ଟିକାଲ ଲେଖିବାର ଅଛି, ବହୁତ ସାରା କରିବାର ଅଛି। ତେଣୁକରି ବହୁତ ଅସୁବିଧା ହେଉଛି ଆଉ କୁଆଡ଼େ ଯାଇପାରୁନି। ଆଉ ସାହାଯ୍ୟ ମାଗିବା ପାଇଁ ଆଉ ଅଲଗା ଜଣଙ୍କ ପାଖରେ ଯିବି କହିଲେ ସେମାନେ ବି ନାହିଁ, ଆଉ ଏମିତିରେ ବି ଆମ ପାଖରେ ବି ଟିକେ ଅସୁବିଧା ହେଉଛି, ସେଇଗୁଡ଼ା କଥା ବହୁତ ଶୁଣିବାକୁ ପାଉଛି ଭାଇ। ମୁଁ କାହାକୁ ବି କହିବି? ମୋର ବାପା ମା ଥିଲେ ତ ମୋତେ ଟଙ୍କା ଦରକାର, ଏଇଟା ଦରକାର, ସେମିତି ହେଉଛି, ସେମିତି ଅସୁବିଧା ହେଉଛି, ମୋତେ ଟିକେ ଯୋଗାଇକି ଦିଅ। ବହୁତ କଷ୍ଟ ଲାଗୁଛି ୟାର, ବହୁତ କଷ୍ଟରେ ବଞ୍ଚୁଛି। କାହିଁକି ଭିଡ଼ିଓ ବନାଉଛି? ମାନେ ମୁଁ ବହୁତ ସାରା ବ୍ଲଗିଂ ଭିଡ଼ିଓ ବନେଇଛି, ବହୁତ ଜାଗାକୁ ଯାଇଛି। ଆଉ ମୁଁ ଯେତେବେଳେ ଟ୍ରାଭେଲ୍ କରିକି, ଯେତେବେଳେ ମୁଁ ଜର୍ଣ୍ଣି କରେ, ଯେତେବେଳେ ମୁଁ ବ୍ଲଗିଂ ଭିଡ଼ିଓ ଆରମ୍ଭ କରେ, ବାଇକ୍ରେ ଯାଉଛି ଆଉ ଗୋଟେ ଗୋଟେ ଜାଗାକୁ ଯାଉଛି। ଆଉ ମୁଁ ଯେତେବେଳେ ଯାଉଛି, ସେଇଠି ବି ମୁଁ ବହୁତ ଟଙ୍କା ଖର୍ଚ୍ଚ କରୁଛି। କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ ବୋଲି ମୁଁ ବହୁତ ଖର୍ଚ୍ଚ କରୁଛି। ଆଉ ଯେତେବେଳେ ମୁଁ ବାଇକ୍ ନେଇକି ଯାଏ, ସେ ସମୟରେ ତେଲ ପକାଇବାକୁ ପଡ଼ୁଛି ଆଉ ବିଭିନ୍ନ ପ୍ରକାର ଖର୍ଚ୍ଚ ହୁଏ। ଆଉ ସେଠି ଗଲା ପରେ ଭାଇ, ଭ୍ୟୁ ବି ଯାଉନି, ଆଉ ଭ୍ୟୁ ଯାଉନି, ତାପରେ ସପୋର୍ଟ ସେତେ ମିଳୁନି, ବହୁତ ଅସୁବିଧା ହେଉଛି। ଆଉ ମୁଁ ଭାବୁଛି କି ଭିଡ଼ିଓ ବନେଇଲେ ପୁରା ମୋର ଲାଇଫ୍ରେ ଗୋଟେ କିଛିଟା ଚେଞ୍ଜନେସ୍ ଆସିବ ଆଉ ଭ୍ୟୁ ଯିବ ଆଉ ବହୁତ ସାରା ସୋସିଆଲ୍ ମିଡ଼ିଆର ଲୋକମାନେ ସେଇ କାମ କରିକି, ବ୍ଲଗିଂ କରିକି, ଭିଡ଼ିଓ ବନେଇକି ସେମାନେ ସେମାନଙ୍କର ଲାଇଫ୍ ବହୁତ ଚେଞ୍ଜ ହେଇଛି ବୋଲି ଭାବୁଛି। କିନ୍ତୁ ଆପଣମାନଙ୍କର ସପୋର୍ଟ ମୋତେ ମିଳୁନି, ବହୁତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। ଯେତିକି ମୁଁ ବ୍ଲଗିଂରେ ଟଙ୍କା ଖର୍ଚ୍ଚ କରୁଛି, କିଛି ମୋତେ ମିଳୁନି। ଅଲରେଡ଼ି ଆର୍ନିଂ ହେବାଟା ଷ୍ଟାର୍ଟ ହେଇଛି, ପାଖାପାଖି 2 ବର୍ଷ ପୂର୍ବରୁ ହିଁ ଷ୍ଟାର୍ଟ ହେଇଥିଲା। କିନ୍ତୁ ମଝିରେ ମୁଁ କଣ୍ଟିନ୍ୟୁ କରୁନଥିଲି ବ୍ଲଗିଂ କରିବା, ଭିଡ଼ିଓ ବନାଇବା ବହୁତ ଛାଡ଼ି ଦେଇଥିଲି। କାହିଁକି ଛାଡ଼ି ଦେଇଥିଲି ମାନେ ମୋ ପାଖରେ ଟଙ୍କା ପଇସାର ଅଭାବ ଥିଲା ଆଉ ଭଲ ମୋବାଇଲ ମଧ୍ୟ କିଣି ପାରିନଥିଲି। ଭଲ ଏମିତି ବ୍ଲଗିଂ କରିବା ପାଇଁ କିଛି ଇକ୍ୱିପମେଣ୍ଟସ୍ ମୋ ପାଖରେ ନଥିଲା। କିନ୍ତୁ ଏବେ ଯାହା ହଉ ମୋତେ ଗୋଟେ ଆଇଫୋନ୍ ମିଳିଛି ଆଉ ଯାହା ହଉ ମୁଁ ଭିଡ଼ିଓ ବନେଇ ପାରୁଛି। କେବଳ ଆପଣମାନଙ୍କର ସପୋର୍ଟରେ ମୁଁ ଆଉ ଆଗକୁ ବହୁତ ବଢ଼ିପାରିବି। ମୁଁ ଆଶା କରେ ଆପଣମାନେ ବହୁତ ମୋତେ ସପୋର୍ଟ କରିବେ, ବହୁ ମାତ୍ରାରେ ମୋର ଭିଡ଼ିଓ ସେୟାର କରିବେ, ବହୁ ମାତ୍ରାରେ ମୋତେ ଭଲ ପାଇବାଟା ଦେବେ ମୁଁ ଆଶା କରେ। ଆଉ ଏହିଭଳିଆ ବାପା ମା' ଥାଇକି ଅନାଥ ଜୀବନରେ ବଞ୍ଚିବା ପିଲାକୁ ସପୋର୍ଟ କରିବାରେ ଆପଣମାନଙ୍କର ହାତ ପଛକୁ ଯିବନି ବୋଲି ମୁଁ ଭାବୁଛି। ମୁଁ କାହିଁକି ବନଉଛି, ଲାଇକ୍ ପାଇବା ପାଇଁ, ସବସ୍କ୍ରାଇବ୍ ପାଇବା ପାଇଁ, ଭିଡ଼ିଓ ଭାଇରାଲ୍ ହେବା ପାଇଁ ମୁଁ କହୁନି। କିନ୍ତୁ ମୁଁ ଭାବୁଥିଲି କି ସମସ୍ତେ ଭାବୁଥିବେ ପୁରା ମୁଁ ଗୋଟେ ଧନୀ ଘରର ପିଲା, ମାନେ ଭଲ ଫ୍ୟାମିଲିରେ ବଞ୍ଚୁଛି, ଭଲ ଫେସିଲିଟିରେ ରହୁଛି ବୋଲି ଭାବିବେ ବୋଲିକି ମୁଁ ଏଇଟା ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ। ସରି ଗାଇସ୍, ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, କାହିଁକି ନା ମୋର ପର୍ସନାଲ୍ ବିଷୟ ସେୟାର କରିକି ଆପଣମାନଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ତ ମୋତେ କ୍ଷମା କରିବେ। ଆଉ ସେଇଟା ହିଁ କିଛି ନୁହଁ ଭାଇ, ମୋର ପର୍ସନାଲ୍ ବିଷୟରେ ମୋର ଅଡ଼ିଏନ୍ସମାନଙ୍କୁ ସେୟାର କରେଇବି, ମୋର କଷ୍ଟ କ'ଣ, ମୋର ଦୁଃଖ କ'ଣ ସେମାନେ ଜାଣିବେ। ଆଟଲିଷ୍ଟ ଜାଣିଲା ପରେ ହଁ ସେଇ ପିଲା ସେମିତିକି ବୋଲି ଜାଣନ୍ତି ବୋଲିକି ମୁଁ ଏମିତି ବନେଇଛି। ଏଇଟା କେହି ବି ବନେଇବେନି, ତାଙ୍କର ନିଜର ପର୍ସନାଲ୍ ବିଷୟରେ ସେୟାର କରନ୍ତିନି, କିନ୍ତୁ ମୁଁ ସେୟାର କରିଦେଇଛି। ଆଉ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ଏଇଟା ହିଁ, ଆଉ ଏତିକିରେ ମୁଁ ସମାପ୍ତ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ମିଶିବା। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍।